ଗଞ୍ଜାମ ଜିଲ୍ଲାରେ ମଣ୍ଡିମାନଙ୍କରେ ଧାନ କିଣାରେ ହେଉଥିବା ଅନିୟମିତତାକୁ ନେଇ ଆରଡିସିଙ୍କୁ ଭେଟି ଦାବିପତ୍ର ଦେଇଛି ବିଜେପି। ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତିଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାରେ କର୍ମକର୍ତ୍ତାମାନେ ଆସି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ଧାନର ମାନ ପରୀକ୍ଷାରେ ଅନିୟମିତତା ହେଉଥିବା ବେଳେ ଟୋକନ ଅବଧି ବଢ଼ାଇବା ସହ ଚାଷୀଙ୍କଠାରୁ ଯଥାଶୀଘ୍ର ଧାନ କିଣିବାକୁ ଦାବି କରିଛି ବିଜେପି।
ଗଞ୍ଜାମ ଜିଲ୍ଲା ପ୍ରଶାସନ ଚାଷୀର ଧାନ କିଣିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଆଜି ଦୁର୍ନୀତିରେ ବୁଡ଼ି ଉବୁଟୁବୁ ହେଉଛି। ଆଜି ମିଲର ସାସ୍ ମାନେ ମାସ ମିଶି ଏମାନେ ଯେଉଁ ପ୍ରକାର ଚକ୍ରାନ୍ତ କରିକି ଲୋକଙ୍କୁ ଟୋକେନ୍ ଥାଇକି ମଧ୍ୟ ଧାନ କିଣୁନାହାନ୍ତି। ଆଜି ଚାଷୀ ହନ୍ତସନ୍ତ ହେଉଛି। ଖରା ଶୀତ କାକରରେ ଆଜି ଚାଷୀ ମଣ୍ଡିରେ ପଡ଼ି ରହିଛି, କିନ୍ତୁ ତାର ଧାନ ଉଠୁନାହିଁ। କେବଳ ନାଁକୁ ମାତ୍ର ମଣ୍ଡି, ମଣ୍ଡି କେଉଁଠି ହେଲେ କାମ କରୁନାହିଁ। ତେଣୁକରି ଜିଲ୍ଲା ପ୍ରଶାସନ ଗଞ୍ଜାମ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ଚାଷୀ ଉପେକ୍ଷିତ ଅଛନ୍ତି। ଆଜି ଚାଷୀର ସମ୍ପୂର୍ଣ୍ଣ ଆଶା ଭରସା ତୁଟି ଯାଇଛି ଏ ରାଜ୍ୟ ସରକାର ଉପରେ। ଆମେ ଦାବି କରୁଛୁ ଯେ ତୁରନ୍ତ ଚାଷୀଙ୍କଠୁ ସମ୍ପୂର୍ଣ୍ଣ ଧାନ କିଣିକି ତାଙ୍କର ଯେଉଁ କେନ୍ଦ୍ର ସରକାର ଯେଉଁ ପ୍ରାପ୍ୟ କରିଛି ଧାନ ଯେଉଁ ସଠିକ୍ ଦର ଦିଅନ୍ତୁ। ଏ କାଟ ଛାଣ୍ଟ କରିକି 5 କେଜି 10 କେଜି ଲେଖେ କାଢ଼ିକି ଲୋକଙ୍କୁ ଯେଉଁ ହଇରାଣ କରାଯାଉଛି, ସେ ହଇରାଣ ତୁରନ୍ତ ବନ୍ଦ କରନ୍ତୁ। ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ଏଇଥିପାଇଁ ଆନ୍ଦୋଳନକୁ ତୀବ୍ରତର କରିବ। ଏଇଥିପାଇଁ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବ।
ଗଞ୍ଜାମ ଜିଲ୍ଲାରେ ଚାଷୀମାନେ ବର୍ତ୍ତମାନ ଶୀତ କାକରରେ ମଣ୍ଡିରେ, ସୋସାଇଟିରେ, ମିଲ୍ ଆଗରେ ସଢ଼ୁଛନ୍ତି। ଧାନ ତାଙ୍କର କିଣାଯାଉନି। ଟୋକେନ୍ ଦେବାରେ ଟାଳଟୁଳ ନୀତି କରୁଛନ୍ତି। ଆଉ ଯେଉଁମାନଙ୍କୁ ଟୋକେନ୍ ଦେଉଛନ୍ତି ତାଙ୍କର ଧାନ ବି ଠିକ୍ରେ କିଣୁନାହାନ୍ତି, କହୁଛନ୍ତି ଟାର୍ଗେଟ୍ ସରିଯାଇଛି। ଗତ ବର୍ଷ ସେଇ ଟାର୍ଗେଟ୍ ସରିଯାଇଛି ବୋଲି କହିକିରି ତାଙ୍କର ଲାଷ୍ଟକୁ ନିଅଣ୍ଟ ହେଲା ଧାନ। ଅନ୍ୟ ଜିଲ୍ଲାରୁ କିଣିଲେ, ପ୍ରାୟ 55,000 ଟନ୍ ଧାନ କିଣିଲେ, କିଣିକିରି ଟ୍ରାନ୍ସପୋର୍ଟେସନ୍ ନାଁରେ ହଜାର କୋଟି କୋଟି ଟଙ୍କା ଦୁର୍ନୀତି କଲେ। ବର୍ତ୍ତମାନ ଆମର ଡିମାଣ୍ଡ ହେଉଛି ଯେ ଯେଉଁ କାଣ୍ଟ ଛାଣ୍ଟ କରୁଛନ୍ତି FAQ ମାନ ନାଁରେ 4 କେଜି, 5 କେଜି, 7 କେଜି ଲେଖେ କାଣ୍ଟ ଛାଣ୍ଟ କରୁଛନ୍ତି, ପ୍ରକୃତରେ FAQ test କେଉଁଠି ହେଲେ କରାଯାଉନି। ମୁଁ ଯାଇକରି ଦେଖିଲି ଯେଉଁ ମଏଶ୍ଚର ମେସିନ୍ ଅଛି, ସେ ସେମିତି ପୋକ ଖାଉଛି, ଅଳିଆ ଗଦାରେ ପଡ଼ିଛି। ବହୁତ ଜାଗାରେ ମୁଁ ଦେଖିଲି, କେଉଁଠି ହେଲେ କରୁନାହାନ୍ତି। କାହିଁ କରୁନ ନା ଯଦି କରିବୁ ଆମର ଟାଇମ୍ ହେବନି। ତେଣୁକରି ଏଇ ବାହାନାରେ ଚାଷୀକୁ ଡରେଇକିରି 5 କେଜି 6 କେଜି ଲେଖେ କାଟିକିରି ତାଙ୍କର ଧାନ ନେଉଛନ୍ତି। ଆଉ ଠିକ୍ରେ ଲୋକମାନଙ୍କୁ ଧାନ ଠିକ୍ ଟାଇମ୍ରେ କିଣୁନାହାନ୍ତି। ଚାଷୀମାନେ ହଇରାଣ ହେଇକରି ଶୀତ କାକରରେ ଧାନକୁ ଜଗିକି ରହୁଛନ୍ତି। ପୁଣି ଗୋଟେ ବିରାଟ ବଡ଼ ଦୁର୍ନୀତିର ଆମ ସାମ୍ନାକୁ ଆସିଛି ଯେ ଯେଉଁ ପଦର ଜମି ଅଛି, ଅଣଚାଷ ଜମି ଅଛି, ସେ ଜମି ଗୁଡ଼ାକରେ ପ୍ରକୃତରେ ଧାନ ଚାଷ ହେଉନି, କିନ୍ତୁ ସେ ଜମି ମାଲିକ ମିଲରମାନେ ମିଶିକିରି ତାକୁ ରେଜିଷ୍ଟ କରିକିରି ତା ନାଁରେ ଯେଉଁ ଅଭାବୀ ବିକ୍ରିରେ ଧାନ କିଣୁଛନ୍ତି ଚାଷୀଙ୍କଠୁ, ସେ ଧାନକୁ ମଣ୍ଡି ରେଟ୍ରେ ବିକିବାରେ ସେମାନେ ଯେଉଁ ଗୋଟେ ଚାଲ କରୁଛନ୍ତି, ଆ ଦେହରେ ମଧ୍ୟ କୋଟି କୋଟି ଟଙ୍କା ଏଠି ଲାଞ୍ଚ କାରବାର ହେଉଛି।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।